ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆକ୍ଚୁଆଲି ମୁଁ ଛାତ ଉପରେ ଅଛି, ଖରା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆସନ୍ତୁ। ଆମର ଯେଉଁ ଛାତ ଉପରେ, ତିନି ତାଲା ଉପରେ, ମାନେ ପଇଡ଼ ନଡ଼ିଆ ସବୁ ହାତ ଧରିକି ହାତରେ ତୋଳିବେ, ଦେଖିପାରୁଛନ୍ତି? ଆଜି ଏପଟେ ଦେଖିବା ଆସନ୍ତୁ। ପୁରା ମାନେ ଏଇ ଗଛ, ଏଇ ପଇଡ଼ଟା ଭଲ ହୁଏ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ପୁରା ଏମିତି ଲାଗିଯାଏ ଏଗୁଡ଼ାକ, ବହୁତ ବଢ଼ିଆ ନୁହେଁ? ଆଉ କଷ୍ଟ କରିକି ତୁଳସୀ ଗଛ ଦେଖିପାରୁଛନ୍ତି? ତ ଯେତେବେଳେ ଇଚ୍ଛା ହେଲା ଆସିକି ଏଇଠୁ ହିଁ ପଇଡ଼ ତୋଳିକି ଖାଇନୁ। ତିନିଟା ଗଛ ହେଇଛି ଏଠି ଗୋଟେ, ଦେଖିପାରୁଛନ୍ତି? ସିରିଏଲରେ ତିନିଟା, ମାନେ କାନ୍ଥକୁ ପୁରା ଲାଗିଯାଇଛି। କ'ଣ କରିବା, ଗଛରେ ଏତେ ଫଳ ଧରୁଛି ତ କାଟିବା ପାଇଁ ଇଚ୍ଛା ନାହିଁ ଗଛଟା। ଦେଖି କ'ଣ ହେଉଛି। ସବୁଠୁ ଭଲ ହେଇଛି ଯେଉଁ ଏଇ ବିମ୍ସଟାରେ କି ଗଛଟା ଲାଗିଯାଇଛି। ମୋତେ ତ ଟୋଟାଲି କାଟିବା ପାଇଁ ଇଚ୍ଛା ନାହିଁ କି ହଜବେଣ୍ଡକୁ ବି କାଟିବା ପାଇଁ ଇଚ୍ଛା ନାହିଁ। ତ ଦୁଇ ଜଣ ଯାକ ଭାବିଛୁ କ'ଣ ଲାଷ୍ଟରେ କ'ଣ ହେଉଛି ଦେଖିବା, ଏବେ ଥାଉ। ତ ଆହୁରି ଭଲ ଜିନିଷ ଦେଖାଉଛି। ଏଇ ଝିଅ ସବୁ ତିନି ତାଲା ଉପରେ ମାଟି ଏମିତି କରିକି ଏଇ ଝିଅ ସବୁ ଫୁଲ ଗଛ ଲଗେଇଥିଲା, ତୁଳସୀ ଗଛ, ଫୁଲ ଗଛ, ଦେଖିପାରୁଛନ୍ତି? ଫୁଲରେ କଢ଼ ଆସିଯାଇଛି, ଦେଖନ୍ତୁ। ଆଉ ବୋଧେ 7-8 ଦିନ ପରେ ପରେ ବୋଧେ ଫୁଲ ଗୁଡ଼ା ଫୁଟିଯିବ ଲାଗୁଛି। ଦେଖିପାରୁଛନ୍ତି? ବହୁତ ବଡ଼ ଗଛଟା ହେଇଛି। ତାପରେ ମୁଁ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ଗଛ ଲଗେଇଛୁ। ଦେଖିପାରୁଛନ୍ତି? କାକୁଡ଼ି ଗଛ ହେଇଛି। ମୋତେ ତ ବହୁତ ମାନେ କଷ୍ଟ ଫଳ ଯେଉଁ କୁହନ୍ତି ନା, କାକୁଡ଼ି ଧରୁ ନ ଧରୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ କାକୁଡ଼ି ଧରିଲେ ତ ବହୁତ ଖୁସି। ବାଇଗଣ କାକୁଡ଼ି ଏତେ କଷ୍ଟ କରି ଆମେ ଲଗେଇଛୁ, ମାନେ ଯେତେବେଳେ ଗୋଟେ ଫଳ ଧରିବ, ବହୁତ ବହୁତ କଷ୍ଟ କରିଛୁ। ଲୋକ ଉଠେଇ, ଲୋକ ତିନି ତାଲାକୁ ମାଟି ଉଠେଇବା, ଲୋକଙ୍କୁ ଡାକି, ତାପରେ ଏଗୁଡ଼ାକ ମୋ ହଜବେଣ୍ଡ ଲଗେଇବେନି, କହିବେ ମୋ ହାତରେ ହେବନି ତ ତୁମେ ଲଗ, ତୁ ଲଗା, ତୋର ଗଛ, ତୋ ହାତରେ ଗଛ ହେବ। ତ ଗୁଡ଼ାକ ମୁଁ ସବୁ ଲଗେଇଛି। ଏତେ ଜୋର ବର୍ଷା ହେଲା, ସେଇଠି ବି ଗଛ ଗୁଡ଼ାକ ଯାଉ ବଞ୍ଚି ଯାଇଛନ୍ତି, ସବୁ ବଞ୍ଚି ଯାଇଛି, ଦେଖିପାରୁଛନ୍ତି? ୱାଓ, ଭଲ ହେଇନି? ବହୁତ ଖୁସି। ଯାଉ ମୋର କାକୁଡ଼ି ଗଛ ବଡ଼ ବଡ଼ ହେଇଗଲାନି, ବାଇଗଣ ଗଛ, ଏଇ ଲଙ୍କା ଗଛ। ତାପରେ ଦେଖିବା ଆସନ୍ତୁ ଧଣିଆ, ବହୁତ ଗଛ ଲଗେଇଛି। ଏଇ ଯେ ଏତେ ବର୍ଷା ପରେ ବି ଧଣିଆ ଗୁଡ଼ାକ, ଏତେ ବର୍ଷା ହେଲା ପରେ ବି ଧଣିଆ ଗୁଡ଼ା ଦେଖିପାରୁଛନ୍ତି ହେଇଛି। ଶିମ୍ବ ଗଛ, ଫୁଲ ଗଛ। ଆଉ ଗୋଟେ ଦେଖନ୍ତୁ, ଏଇଟା କି ଗଛ ଫ୍ରେଣ୍ଡ ମାନେ ଚିହ୍ନିଲେ? ଏଇଟା କି ଗଛ? ଏଇଟା ମକା ଗଛ। ଆଉ ହଜବେଣ୍ଡ କହିଲେ, ତୁ ସେ ମକାକୁ ଲଗାଉଛୁ ନା? ମୁଁ କହିଲି ଆରେ ସବୁ ରୋଗ ରହିବା ଦରକାର। କଖାରୁ, ମକା, ମାନେ ଗୋଟେ ଗାମଲାରେ କେତେ ପ୍ରକାର ଗଛ, ଗୋଟେ ଶିମ ଗଛ, ମକା ଗଛ, କଖାରୁ ଗଛ, ଏଇ ସେଇଠି ଦେଖିପାରୁଛନ୍ତି ନା, କଲରା ଗଛ, ଅଦା ଗଛ, ଫୁଲ ଗଛ, ମାନେ ଏଇଠି ଏତିକ ସବୁ ରୋଗ ଗଛ। ହଜବେଣ୍ଡ ତ ଯାଇଛନ୍ତି ଗୋଟେ କାହାକୁ ଠିକ୍ କରିବା ପାଇଁ, ଯେଉଁ ଗୋଟେ ଲୋକଙ୍କୁ ଠିକ୍ କରିବା ପାଇଁ ଛାତ ଉପରକୁ। ସିଏ ଆଉ ଗୋଟେ ଟ୍ରିପ୍ ଖାନ୍ତରେ ମାଟି ଉଠେଇଦେବ, ତାପରେ କିଛି ଟପ୍ ଆଉ ସେମିତି ଯେଉଁ ସବୁ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ବୁରାରେ ଭଳିଆ ଯେଉଁ ଇଏ ଗୁଡ଼ାକ, ସେଗୁଡ଼ାକ ସବୁ ମୁଁ ଏମିତି ତିଆରି କରିଛି ନିଜେ।
କହିଲି ନା, ଫାଙ୍କା ଟାଇମ୍ରେ ମୁଁ ବସିନି, ଯାହା ପାରିଲେ କରେ। ମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ଏଇଗୁଡ଼ାକ ଦେଖିବା ଆସନ୍ତୁ। ଏ ତ ଭାବିନଥିଲି ଏମିତି ଗଛଟା ହେଇଯିବ ବୋଲି। ଏଇଟା କ'ଣ, ମୁଁ ସେ ନ୍ୟୁଟ୍ରିସନ୍ ଯେଉଁ ଖାଉଥାଏ, ନ୍ୟୁଟ୍ରିସନ୍ ଯେଉଁ ଖାଏ, ସେଇ ଯେଉଁ ଡବା ଗୁଡ଼ାକ, ତା ଭିତରେ ଏଇ ଗଛ ଗୁଡ଼ାକ ଲଗେଇ ଦେଇଥିଲି। କେତେ ବଡ଼ ବଡ଼ ହେଇଗଲାନି। ଭାବୁଛି ଆହୁରି ଲଗେଇବି, ଆହୁରି ଲଗେଇବି ବଡ଼ ବଡ଼। ପୁରା ପ୍ଲାନ୍ ଅଛି ଏଇ ଜାଗାରୁ ପୁରା କଭର୍, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଯେତେବେଳେ ଫୁଲ ଆଉ ଇଏ ପରିବା ହେବ, ସେତେବେଳେ ବହୁତ ସୁନ୍ଦର ଲାଗିବ। ହଜବେଣ୍ଡ ତାର ବୋଧେ ଲୋକଙ୍କୁ ଗୋଟେ କାହାକୁ ଡାକିବା ପାଇଁ ଯାଇଛନ୍ତି, ସେଥିପାଇଁ କହିଲେ ସକାଳୁ ସକାଳୁ ଆରେ ଉଠି ପଡ଼। ମୋର ଆଜି ସକାଳୁ ସକାଳୁ ବହୁତ କାମ। ତାପରେ ସକାଳୁ କୁଆଡ଼େ ଲାଇଟ୍ ପଡ଼ୁଛି ବୋଧେ, କାହିଁକିନା ଛାତ ଉପରେ ତ ଟିକେ ଟିକେ ଖରା ଆସିଲାନି। ତ ସେ ସକାଳୁ ସକାଳୁ କହିଲେ କାହାକୁ ଡାକିବା ପାଇଁ ଯାଇଛନ୍ତି ଅଛି ସେଇଠି। ମୁଁ କହିଲି ପଳାନ୍ତୁ, ଯାଇକି ଦେଖ କାହାକୁ ଗୋଟେ ଡାକ। ତାପରେ ହେଇ ତାଙ୍କର ମୋର ଦୁଇ ଜଣଙ୍କର ସେ ଏନର୍ଜି ଡ୍ରିଙ୍କସ୍ ନେଇ ଆସିଲି। ସେ ନାହିଁ, କୁଆଡ଼େ ଯାଇଛନ୍ତି ତାର କିଏ ଜଣେ, କୁଆଡ଼େ ଯାଇଛନ୍ତି ଡାକିବା ପାଇଁ ବୋଧେ। ହେଇ ପିଉଛି। ବହୁତ ଖୁସି। ଶୀତ ଦିନେ ଯେଉଁ ଖରାରେ ଆସି ବସିବା, ତାପରେ ଏଇ ଗଛ ଗୁଡ଼ାର ମାନେ ମଜା ନେବାର ଅଛି। ଯେଉଁ କଷ୍ଟ କରିଛୁ, ଗଛ ଗୁଡ଼ାର ମଜା ନେବାର ଅଛି ଶୀତରେ। ସେତେବେଳେ ଆହୁରି ଦେଖେଇବି ଆପଣମାନଙ୍କୁ ଆଉ ଗଛ ଲଗେଇଲେ। ଏବେ ଦେଖନ୍ତୁ, ଝିଅ ଯେଉଁ ଅର୍ଡ଼ର କରିଥିଲା ତାର ହଷ୍ଟେଲ ପାଇଁ ବେଡ଼ସିଟ୍, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା। ତ କାଟିକି ଦେଖେଇବା କେମିତି ହେଇଛି ବେଡ଼ସିଟ୍। ଝିଅ ଆଜି କହୁଥିଲା ଫୋନ୍ କରି ହଷ୍ଟେଲରୁ ଯେଉଁ ମା ବେଡ଼ସିଟ୍ ଆସିଛି? ମୁଁ କହିଲି ନାହିଁ। ତ ଏବେ ସାଙ୍ଗେ ସାଙ୍ଗେ ଆସିଗଲା। ସିଏ କାଳୀ ପୂଜାରେ ଆସିବ ଛୁଟିରେ। ତ ବେଡ଼ସିଟ୍ଟା ଖୋଲିକି ଦେଖିବା। ତାର ବେଡ଼ସିଟ୍ କେବେ ଆସିବ, ସେ ନେଇକି ଯିବ। କାହିଁ ଯଦି ପସନ୍ଦ ନ ହେଇଥିବ ତ ରିଟର୍ଣ୍ଣ ଦେବା ପାଇଁ ପଡ଼ିବ। ସେଥିପାଇଁ ଭଲସେ କାଟିକି ତାକୁ ଦେଖିବା। ଚାରିଟା ବେଡ଼ସିଟ୍ ଦେଖିପାରୁଛନ୍ତି, ସିଙ୍ଗଲ ବେଡ଼୍ରେ ତାର ପିଙ୍କ ଦରକାର। ପୁଅର ଦୁଇଟା, ଝିଅର ଦୁଇଟା। ଗୋଟେ ତ ଖୋଲିକି ଦେଖିବା କେମିତି ଆସିଛି। ଚାରିଟା ପିସ୍ ଦେଖିବା ଏଇଟା କେମିତି ଆସିଛି। ସିଙ୍ଗଲ ବେଡ଼୍ର ତ ଏବେ ତ ଫ୍ଲିପକାର୍ଟରେ ଅର୍ଡ଼ର କରିଦେଉଛନ୍ତି। ଯେତେବେଳେ ମାର୍କେଟ ଗଲୁ, ସପିଂ କଲୁ, କେତେବେଳେ କେତେବେଳେ ଫ୍ଲିପକାର୍ଟରେ ବି ଦେଖେଇକି ନେଇକି ଆସୁ। ଏଇ ଗୋଟେ ଗୋଟେ ୱାନ୍ ପିସ୍ ଏମିତି ତକିଆ କଭର୍ ଅଛି। ଚଳିବ। ଚାରିଟା ପିସ୍ ଏମିତି ଆସୁଛି ଆଉ ୱାନ୍ ପିସ୍ ସେଥିରେ, ୱାନ୍ ପିସ୍ କଭର୍ ତକିଆର। ତାପରେ ଆଉ ଗୋଟେ ମାନେ ଝିଅର ପୁଅର ଦେଖିପାରୁଛନ୍ତି, ଚାରି ପିସ୍ ତାଙ୍କର।